Welcome to my channel Aastha's Beautiful Life. ଆଜି ନା ସକାଳୁ ସକାଳୁ ପୁରା, ଆଜି ହେଉଛି ୱେଡ଼ନେସଡେ, ଆଜି ପ୍ରବଳ ବର୍ଷା ହେଉଛି। ସକାଳୁ ସକାଳୁ ପୁରା ଏତେ ସୁନ୍ଦର ମାନେ ପାଗ କରିଛି ପୁରା, ଏତେ ବର୍ଷା ଟୋଟାଲ୍ ମାନେ ଘରୁ ବାହାରି ହେଉନି। ଆଜି ବି ଟିକେ ନନଭେଜ୍ ବାରି, ଟିକେ ନନଭେଜ୍ ଆସିଲେ ଖାଇବି ବୋଲି ମୁଁ ରେଡ଼ି ହେଇକି ବସିଛି। ଏପର୍ଯ୍ୟନ୍ତ ଟିକେ ବର୍ଷା ବି ଛାଡ଼ୁନି ଯିବା ପାଇଁ। ରେନକୋଟ୍ ପିନ୍ଧିକି ଯାଇ ହେବ, ଓଦା ହେଇଯିବ, ଇଚ୍ଛା ହେଉନି ଯିବା ପାଇଁ। ବର୍ଷାଟା ବହୁତ ଜୋରରେ ରହି ରହିକି ହୁଅନ୍ତା ଗୋଟେ କଥା, ବହୁତ ଜୋରରେ ପୁରା ହେଉଛି। ଏତେ ବର୍ଷା ହେଉଛି ନା ଭଲ ଲାଗୁନି ଯିବା ପାଇଁ ବାହାରକୁ। ଦେଖେ, ନହେଲେ ପୁଅକୁ ଟିକେ ପଠେଇବି, ତାକୁ ଟିକେ ଦେଇକି ରେନକୋଟ୍, ଯଦି ଯାଇପାରିବ ସେ। ମୁଁ ତ ବାହାରିକି ବସିଥିଲି, ଯାଇପାରିଲିନି। ପୁଅ ଯଦି ଯିବ ତାକୁ ପଚାରେ ଟିକେ, ନହେଲେ ନେଇ ଆସିବ ଟିକେ ଚିକେନ୍ ଫିକେନ୍ କ'ଣ ରାନ୍ଧିବା ପାଇଁ। ନହେଲେ ଆଜି ଗୋଟେ ବାରି ବି ମିସ୍ ହେଇଯିବ। ଏକ ତ ଆମେ ଦୁଇଟା ଟୋଟାଲ୍ ବାର ଖାଉଛୁ, ତାପରେ ବି ଏଇ ବୁଧବାରଟା ଯଦି ମିସ୍ ହେଇଯିବ, ଆଉ ପୁଣି ଖାଇଲା ବେଳକୁ ଶୁକ୍ରବାର। ହଉ ଦେଖେ କେତେ ଜୋରେ ବର୍ଷା ହେଉଛି, ଆପଣଙ୍କୁ ରୁହନ୍ତୁ, ବାହାରକୁ ଯାଇକି ଟିକେ ଦେଖାଉଛି। ତୁ ଯା, ମୁଁ ଗେଟ୍ ଲଗେଇ ଦେଉଛି। ସକାଳୁ ପୁରା ପ୍ରବଳ ବର୍ଷା ହେଉଛି ଯେ ମୋତେ ଆଣିବାକୁ ଚିକେନ୍ ବି ଯାଇପାରିଲିନି। ପୁଅକୁ ପଠାଉଛି, ସେ ଯାଉଛି ଚିକେନ୍ ଆଣିବା ପାଇଁ, ଗେଟ୍ ଲଗେଇ ଦେଇକି ପଳେଇଗଲା। ହଁ, ବହୁତ ଜୋରେ ବର୍ଷା ହେଉଛି ସକାଳୁ। ଆଜି ବୁଧବାର ନା। ପୁଅ ପଠେଇଦେଲି, ସେଇଠି ଯାଇକି ଚିକେନ୍ ନେଇକି ଚାଲି ଆସିଲା। ଏଠି ମୁଁ ଏଇ ଭାତ ବସେଇଛି, ତେଲ ଗରମ କଲିଣି, ଚିକେନ୍ ଏଇଠି ରଖିଛି। ଚିକେନରେ ତେଲ, ହଳଦୀ, ଲୁଣ ପକେଇକି ରଖିଦେଇଛି। ପିଆଜ ବି କାଟିକି ଥୋଇ ଦେଇଛି। ଏପଟେ ମସଲା ବି ଚିକେନ୍ ପାଇଁ ବନେଇକି ଥୋଇଛି। ଆଳୁ ବି କାଟିକି ଥୋଇଛି। ବାସ୍, ଖାଲି ସିମ୍ପଲ୍ ଯେମିତି ଚିକେନ୍ ଆଳୁ ଝୋଳ ବନା ହୁଏ ସେମିତି, ପୁରା ଏକଦମ ସିମ୍ପଲ୍ ଦରକାର। ମାନେ ସମସ୍ତେ ତ ଚିକେନ୍ ବନେଇବା ଜାଣିଛନ୍ତି, ଖାଲି ମୁଁ ଟିକେ ଏଇଟା ଖାଲି କରିଦିଏ, ଆପଣମାନଙ୍କୁ ପଛରେ ଦେଖାଉଛି ମୁଁ ୟା ପରେ କ'ଣ କରୁଛି। ଚିକେନ୍ କଷା ଅଲରେଡ଼ି ଡନ୍। ଚିକେନ୍ କଷା ହେଇଗଲାଣି, ତାକୁ ଏବେ ଟିକେ ପାଣି ଦେଇଦେବି। ପୁଅ କହିଥିଲା ଚିକେନ୍ କଷା ହେଲେ ତାକୁ ଡାକିବା ପାଇଁ, ସେ ଚିକେନ୍ କଷା ଖାଇବ। ଗୁଡୁ, ଗୁଡୁ, ଚିକେନ୍ କଷା ନେବୁ ଆସ। ହଁ, ହେଇଗଲାଣି, ଆଉ ଖାଲି ଟିକେ ପାଣି ଦେଇଦେଲେ ହେଇଯିବ। ତାପରେ କଷା ଟିକେ କାଢ଼ିଦେମି, ତାପରେ ଥାଳିଆରେ ଟିକେ ଦେଇଦେମି।
ଛୋଟ ଥାଳିଆରେ ଦେଇଛି।
ତ ଅଳ୍ପ ଟିକେ ଦେଉଛି, ତୁ ଖାଲି ଚାଖି। ଲୁଣ ପୁରା ଠିକ୍ ଅଛି, ଚାଖିବା ପାଇଁ କହୁଛି। ଟିକେ ନେବୁ ନା ଆଉ?
ବାସ୍, ଥାଉ ଥାଉ।
ହଉ। ଆଉ ମୋ ଚିକେନ୍ କଷାଟା ଡନ୍ ହେଇଗଲାଣି। ଏବେ ଚିକେନ୍ରେ ମୁଁ ଖାଲି ପାଣି ଦେଇଦେବି, ବାସ୍ ସରିଲା ଫାଇନାଲି। ଆସ୍ତେ ଆସିବା ସମୟ ହେଇଗଲାଣି।
ତ ମୁଁ ସ୍କୁଲରେ ଏବେ ଆସିଗଲିଣି ଆଉ ଡ୍ରେସ୍ ଚେଞ୍ଜ କରିସାରିଲିଣି। ମୁଁ ତ ଆଜି ଜାଣିନି ମାମା କ'ଣ ଭିଡ଼ିଓ କରିଥିଲେ, କିନ୍ତୁ ମୁଁ ସକାଳେ ମାମାଙ୍କୁ କହିକି ଯାଇଥିଲି ମୁଁ ଆଜି ଲାଷ୍ଟଟା କରିବି। ତ ମାମା ଆଜି ମୋ ପାଇଁ ଟେଷ୍ଟି ଟେଷ୍ଟି ଚିକେନ୍ ବନେଇଛନ୍ତି।
ଠିକ୍ ଅଛି, ଆମେମାନେ ଏବେ ତ ଖାଇ ପିଇକିରି ଆସ୍ତେ ଆସିଲା ପରେ ଆସିକି ଏବେ ଦୁଇ ଜଣ ଆସିଗଲୁ ଶୋଇବା ପାଇଁ। ଆମେ ଏବେ ଶୋଇବା ପାଇଁ ଯାଉଛୁ, ଆପଣମାନେ ବି ଯାଆନ୍ତୁ, ଟିକେ ଏନ୍ଜୟ କରନ୍ତୁ। ଆଉ ଆମର ଏ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ଜଣାଇବେ ଆଉ ଲାଇକ୍ ବି କରିବେ। ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆମ ଚ୍ୟାନେଲ୍କୁ। ଆଉ ରହିଲୁ, bye bye, bye bye everyone.
Bye bye.